राम राम प्यारो, आप सबकी मेरी प्यार भरा नमस्कार। आज का दिन शुभ और मंगलमय हो। जय जगन्नाथ, जय श्री राम। ଗର୍ବ, ଅହଙ୍କାର, ଅଭିମାନ ମଣିଷ କେମିତି ତଳକୁ ନେଇଯାଏ, ମନୁଷ୍ୟ ପାଖରୁ କେମିତି ନିଚକୁ ଯାଏ, ସେ ବିଷୟରେ ଟିକେ ଆଜି ଆଲୋଚନା କରିବା। ଛୋଟିଆ ପ୍ରସଙ୍ଗଟିଏ ନେବା ନା। କେବେ କେବେ ଶାସ୍ତ୍ର ମତ ଅନୁସାରେ ମନୁଷ୍ୟ ଜନ୍ମ ହିଁ ମଧ୍ୟ ନିଜର କର୍ମ ଫଳରେ ବା କୁକର୍ମ ବଳରେ ସିଏ କୁକୁର ରୂପେ ଜନ୍ମ ହୁଏ, ତାକୁ ଟିକେ ଆମେ ଜାଣିବା। ଏଇ ପ୍ରସଙ୍ଗଟି ତ୍ରେତୟା ଯୁଗର ଭଗବାନ ରାମଚନ୍ଦ୍ରଙ୍କ ସମୟର କଥା। ଭଗବାନଙ୍କ ରାଜଦରବାରରେ ରାଜସଭା ଚାଲିଛି। ଠିକ୍ ଏହି ସମୟରେ ଗୋଟିଏ କ୍ଷତାକ୍ତ କୁକୁର, ତା ଦେହରୁ ରକ୍ତ ସବୁ ବହି ବହି ଚାଲିଛି। ତାକୁ ବହୁତ ଜୋର ଆଘାତ ହେଇଛି, ତାକୁ କେହି ଜଣେ ବାଡ଼େଇଛନ୍ତି ଏବଂ ସିଏ ଦରମଲା ଭାବରେ ଘୋଷି ଆସି ଭଗବାନ ରାମଚନ୍ଦ୍ରଙ୍କ ଦରବାର ମୁଖରେ ପହଞ୍ଚିଛନ୍ତି। ଏବଂ ସିଏ ଦରବାରର ରକ୍ଷୀ ଯେଉଁମାନେ ଅଛନ୍ତି, ସେମାନେ କହୁଛନ୍ତି ଯେ ମୁଁ ଟିକେ ଭଗବାନ ରାମଚନ୍ଦ୍ରକୁ ଦର୍ଶନ କରିବି, ପ୍ରଭୁଙ୍କ ପାଖରେ ମୋର କିଛି ନିବେଦନ ଅଛି, ମୁଁ ନ୍ୟାୟ ଚାହୁଁଛି, ମୋତେ କିଛି ନ୍ୟାୟ ମିଳିବ ବୋଲି ସେ କହିବାକୁ ଚାହୁଁଛନ୍ତି। ତ ଦ୍ୱାରପାଳ ଯେଉଁମାନେ ଥିଲେ, ସେମାନେ କୁକୁରଙ୍କର କଥା ଶୁଣିଲେ ନାହିଁ ଏବଂ କୁକୁରକୁ ମଧ୍ୟ ଭିତରକୁ ଯିବା ପାଇଁ ଦେଲେ ନାହିଁ। ବାଧ୍ୟ ହେଇ କୁକୁରଟି ସେଦିନ ରାଜଦରବାର ନିଜ ଘରକୁ ଫେରି ଆସିଲେ। ତା ଆର ଦିନ ମଧ୍ୟ ଠିକ୍ ସେହିପରି ରାଜଦରବାର ନିକଟକୁ ଗଲେ। ଦ୍ୱାର ନିକଟରେ ଯେତେବେଳେ ପହଞ୍ଚିଲେ, ପୁଣି ଦ୍ୱାରପାଳମାନେ ତାକୁ ଘୋଡ଼ାଇ ଦେଲେ। ତୃତୀୟ ଦିନ ପୁଣି ମଧ୍ୟ ସେଇ ରକ୍ତାକ୍ତ କୁକୁରଟି ସେ ଦ୍ୱାରପାଳ ନିକଟକୁ ଆସିଲେ ଏବଂ ଦ୍ୱାରପାଳମାନଙ୍କୁ କହିଲେ ଯେ ମୋତେ ଅନୁମତି ଦିଆଯାଉ, ମୁଁ ଟିକେ ସେ ଭିତରକୁ ଯିବା ପାଇଁ ଚାହୁଁଛି। କିନ୍ତୁ ଯେଉଁ ଦ୍ୱାରପାଳମାନେ ଥିଲେ, ସେମାନେ ତାକୁ ଭିତରକୁ ଆଦୌ ଯିବାକୁ ଦେଲେ ନାହିଁ। କୁକୁରଟି ଦୁଃଖରେ ସେଠି ବସି ରହିଲା। ଠିକ୍ ସେଇ ସମୟରେ ଭଗବାନ ରାମଚନ୍ଦ୍ର ଆସି ଦେଖିଲେ ଯେ କୁକୁରଟି କିଛି ନିବେଦନ କରୁଛନ୍ତି, କିଛି କହିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଦ୍ୱାରପାଳମାନେ ତାଙ୍କୁ କହିବାକୁ ଦେଉନାହାନ୍ତି। ସେ ନିଜେ ଆସି କୁକୁରଟିକୁ କହିଲେ, ଶ୍ୱାନ ମହାରାଜ, ତୁମେ କ'ଣ ଚାହୁଁଛ? କୁକୁରଟି ଭଗବାନ ରାମଚନ୍ଦ୍ର ପ୍ରଣାମ କରି କହିଲେ, ପ୍ରଭୁ, ମୁଁ କିଛି ନ୍ୟାୟ ଭିକ୍ଷା ପାଇଁ ଏଠି ଆପଣଙ୍କ ପାଖକୁ ଆସିଛି। ଯଦି ଆପଣଙ୍କର ଶୁଭ ଦୃଷ୍ଟି ମୋ ଉପରେ ପଡ଼େ, ତାହେଲେ ମୁଁ କିଛି ଆପଣଙ୍କୁ କହିବା ପାଇଁ ଚାହୁଁଛି। ଏମିତିରେ ତ ଭଗବାନ ରାମଚନ୍ଦ୍ର ପରମ ଦୟାଳୁ, ପରମ କୃପାଳୁ, ଦୟାର ସାଗର, ଦୟାର ନିଧାନ। ସେ କୁକୁରଟିର ଦୁଃଖକୁ ଆଦୌ ସହିପାରିଲେ ନାହିଁ। ସେ କୁକୁରଟିକୁ କହିଲେ, ଠିକ୍ ଅଛି, ଆସ, ରାଜ ଦରବାରକୁ ଯିବା। କୁକୁରଟି ତାଙ୍କ ପଛେ ପଛେ ରାଜ ଦରବାରକୁ ଗଲା। ରାଜ ଦରବାରରେ ଯେଉଁ ଅନ୍ୟ ମନ୍ତ୍ରୀମାନେ ଥିଲେ, ସେନାପତିମାନେ ଥିଲେ, ବଡ଼ ବଡ଼ ସବୁ ଯେତେ ବିଚାରକମାନେ ଥିଲେ, ସମସ୍ତେ କୁକୁରରେ ଦେଖି ଆଶ୍ଚର୍ଯ୍ୟ ହେଲେ ଏବଂ ପରସ୍ପର ଭିତରେ କିଛି କୁହାକୁହି ହେଲେ। ସେମାନେ କୁହାକୁହି ହେଲେ ଏହା ଯେ ପ୍ରଭୁ ରାମଚନ୍ଦ୍ର କ'ଣ ଆଜି ପାଗଳ ହେଇଯାଇଛନ୍ତି ନା ରାଜ ଦରବାରକୁ ଗୋଟେ ସେ କୁକୁରକୁ ନେଇକି ଆସୁଛନ୍ତି? ସେ ବି ପୁଣି କ'ଣ ଗୋଟେ ଭଲ କୁକୁର ହେଇଥାନ୍ତା ଭଲ, ଏ ରକ୍ତାକ୍ତ କୁକୁରଟିକୁ ନେଇକି ଆସୁଛନ୍ତି। ଏ କୁକୁରଟି ପୁଣି ଘୋଷରି ଘୋଷରି ଆସୁଛି ତାଙ୍କ ପଛରେ ପଛରେ, ରାମଚନ୍ଦ୍ର ପଛରେ ପଛରେ। ଭଗବାନ ରାମଚନ୍ଦ୍ର କହିଲେ, ଠିକ ଅଛି ଶ୍ୱାନ ମହାରାଜ, ତାହେଲେ ଆପଣ କୁହନ୍ତୁ ଯେ ଆପଣଙ୍କର ଅଭିଯୋଗ କ'ଣ, ଆପଣ କ'ଣ କହିବା ପାଇଁ ଆସିଛନ୍ତି? ଶ୍ୱାନ ମହାରାଜ କ'ଣ କଲେ ନା ସାଙ୍ଗେ ସାଙ୍ଗେ ସେ ହାତ ଯୋଡ଼ି ପ୍ରଭୁଙ୍କୁ ପ୍ରଣିପାତ କଲେ। କହିଲେ, ହେ ଦୟାର ନିଧାନ, ହେ ଦୟାର ସାଗର, ହେ ପରମ କୃପାଳୁ, ହେ ପୁରୁଷୋତ୍ତମ, ଜଗତରେ ବା କିଏ ନ ଜାଣିଛି ଆପଣ ଜଣେ ପରମ କୃପାଳୁ ବୋଲି। ଆପଣ ଜଗତର ହିତ ଚିନ୍ତନ କରନ୍ତି, ନ୍ୟାୟର ବିଚାରକ ଅଟନ୍ତି, ସମସ୍ତଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରନ୍ତି। ସେଥିପାଇଁ ତାହେଲେ ଆପଣ ପୁରୁଷୋତ୍ତମ। ଆପଣଙ୍କ ନାମରେ ଏମିତି ରସ ଅଛି, ଆପଣଙ୍କ ପାଖରେ ଏମିତି ରସ ଅଛି, ଆପଣଙ୍କୁ ଜପ କରି କରି ମଧ୍ୟ କେତେ ସାଧୁ ସନ୍ଥମାନେ ତରି ଯାଇଛନ୍ତି। ମୁଁ ମଧ୍ୟ ଆଜି କିଛି ଆସିଛି ଆପଣଙ୍କର ନ୍ୟାୟ ଭିକ୍ଷା କରିବା ପାଇଁ।
ତାହେଲେ ରାମଚନ୍ଦ୍ର ସେଇଠୁ କହିଲେ, ତାହେଲେ କୁହ ତୁମେ କ'ଣ ଚାହୁଁଛ? କୁକୁର ମହାରାଜ କହିଲେ ଯେ ମୁଁ ଚାହୁଁଛି ମୋତେ କିଛି ନ୍ୟାୟ ମିଳୁ। ନା, ତୁମର କ'ଣ ନ୍ୟାୟ ଦରକାର? ନା, ଜଣେ ଭିକ୍ଷୁକ, ଜଣେ ସନ୍ନ୍ୟାସୀ ଥିଲେ, ସେ ଭିକ୍ଷୁକ ଭିକ୍ଷା ମାଗିବା ପାଇଁ ସେ ଗାଁ ଗାଁ ଭିକ୍ଷା ସଂଗ୍ରହ କରିବା ପାଇଁ ଯାଉଥିଲେ। ଫେରିଲା ବେଳକୁ ସେ ଥାଳିରେ କିଛି ଭିକ୍ଷା ନେଇକି ସାଙ୍ଗରେ ଆସୁଥିଲେ। ମୁଁ ମଧ୍ୟ 5-7 ଦିନ ହେଲା କିଛି ଖାଇନଥିଲି, କ୍ଷୁଧାତର ଥିଲି, ଆଉ ଭୋକର ବଶବର୍ତ୍ତୀ ହେଇ ମୁଁ ତାଙ୍କ ଥାଳିରୁ କିଛି ଅନ୍ନ ଆଣି ଖାଇଦେଲି। ଏଥିରେ ସେ ଭିକ୍ଷୁକ ସନ୍ନ୍ୟାସୀ ମୋ ଉପରେ ଏତେ କ୍ରୋଧିତ ହେଲେ ଯେ ପ୍ରଭୁ ପ୍ରବଳ ମାତ୍ରାରେ ମାଡ଼ ମାରି ମୋ ଗୋଡ଼କୁ ଖଣ୍ଡିଆ ଖାବରା କରିଦେଲେ, ମୋ ରକ୍ତକୁ, ମୋ ଶରୀରକୁ ରକ୍ତ ଲହୁଲୁହାଣ କରିଦେଲେ ଏବଂ ଛାଡ଼ିକି ସେ ପଳେଇଲେ। ଭଗବାନ ରାମଚନ୍ଦ୍ର ପଚାରିଲେ, ତାହେଲେ ତୁମେ କ'ଣ ଚାହୁଁଛ? ମୁଁ ଚାହୁଁଛି ନ୍ୟାୟ ଦରକାର ମୋତେ। କାହିଁକି ଏତେ ଜୋରେ ମୋତେ ବାଡ଼ା ହେଲା, ମୁଁ ତାର ଉତ୍ତର ବା ନ୍ୟାୟ ଚାହୁଁଛି। ଭଗବାନ ରାମଚନ୍ଦ୍ର ପଚାରିଲେ, ତାହେଲେ ସେ ଭିକ୍ଷୁକ କିଏ? ଶ୍ୱାନ ମହାରାଜ କ'ଣ କଲେ? ସେ ଭିକ୍ଷୁକଙ୍କର ପରିଚୟ ଦେଇଦେଲେ। ରାମଙ୍କର ଯେଉଁ ସୈନ୍ୟମାନେ ଥିଲେ, ସେ ଭିକ୍ଷୁକ ରୂପୀ ସନ୍ନ୍ୟାସୀକୁ ତାଙ୍କ ପାଖକୁ ଆଣିଲେ ଏବଂ ତାଙ୍କୁ ପଚାରିଲେ, ହେ ମହାତ୍ମା ସନ୍ନ୍ୟାସୀ, ଆପଣ କୋଉଥିପାଇଁ ଏ କୁକୁରକୁ ଏତେ ଜୋର ମାଡ଼ ଦେଲେ, ଯାହାଫଳରେ ସିଏ ପଙ୍ଗୁ ହେଇଗଲେ, ତାଙ୍କ ଦେହରୁ ବହୁତ କିଛି ରକ୍ତ ବହିଗଲା? ଏହାର ଉତ୍ତର ମୋତେ କୁହନ୍ତୁ। ସେ ସନ୍ନ୍ୟାସୀ ମହାରାଜ କହିଲେ ଯେ ମୁଁ ସାତ ଗାଁରୁ ଭିକ୍ଷା ମାଗି କିଛି ଥାଳିରେ ଭିକ୍ଷା ନେଇ ଘରକୁ ଫେରୁଥିଲି। ଏହି ସମୟରେ ଶ୍ୱାନଟି ପାଖରେ ଶୋଇଥିଲା। ସେ ଉଠି ଆସି ମୋ ଥାଳିରୁ ଖାଦ୍ୟ ନେଇ ଖାଇଦେଲା ଏବଂ ମୋତେ ଅତ୍ୟନ୍ତ କ୍ରୋଧ ହେଲା। ସେ କ୍ରୋଧର ବଶବର୍ତ୍ତୀରେ ମୁଁ ତାକୁ ପ୍ରହାର କରି ରକ୍ତ ଲହୁଲୁହାଣ କରିଦେଲି ଏବଂ ତାକୁ ଖଣ୍ଡିଆ ମଧ୍ୟ କରିଦେଇଛି। ଭଗବାନ ରାମଚନ୍ଦ୍ର ପଚାରିଲେ, ଏଇଟା କ'ଣ ଠିକ? ନା, ଆପଣ ତ ଜଣେ ମାନବ, ଆପଣ ତ ବୁଝିପାରିଥାନ୍ତେ, ସେ ତ ଗୋଟେ ପଶୁ, ସେ ତ କିଛି ଜାଣିନାହାନ୍ତି ଏ ବିଷୟରେ, ଆପଣ ଚାହିଁଲେ ତାକୁ କ୍ଷମା କରିଦେଇ ପାରିଥାନ୍ତେ। ଭଗବାନ ରାମଚନ୍ଦ୍ର ଶ୍ୱାନର କଥା ଶୁଣିଲେ ଏବଂ ସେ ଭିକ୍ଷୁକ ରୂପୀ ସନ୍ନ୍ୟାସୀର କଥା ଶୁଣିଲେ ଏବଂ ଶେଷ ବିଚାରର ଶେଷରେ ଉପନୀତ ହେଲେ ଯେ ସନ୍ନ୍ୟାସୀ ମନୁଷ୍ୟ ହିଁ ମଧ୍ୟ ପଶୁ ପ୍ରତି ଅବିଚାର କରିଛନ୍ତି, ତାକୁ ପ୍ରହାର କରିଛନ୍ତି, ତାକୁ ଖଣ୍ଡିଆ ଖାବରା କରିଛନ୍ତି, ତେଣୁ ସନ୍ନ୍ୟାସୀଙ୍କୁ କିଛି ଦଣ୍ଡ ମିଳିବା ଉଚିତ। ଏବଂ ଭଗବାନ ରାମଚନ୍ଦ୍ର କ'ଣ କହିଲେ? ସେ ଶ୍ୱାନକୁ କୁକୁର କହିଲେ, ଠିକ ଅଛି କୁକୁର ମହାଶୟ, ତୁମେ ହିଁ କୁହ ଯେ ୟାକୁ କ'ଣ ଦଣ୍ଡ ଦେବା ଉଚିତ। ଶ୍ୱାନ ଟିକେ ହସିଦେଲେ, କହିଲେ, ପ୍ରଭୁ କ୍ଷମା କରିବେ, ମୁଁ ଯାହା କହିବାକୁ ଯାଉଛି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ। ନା, କ'ଣ ଆଶ୍ଚର୍ଯ୍ୟ ଲାଗିପାରେ? ନା ପ୍ରଭୁ, ମୋତେ ଯଦି ଆପଣ ପ୍ରକୃତରେ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ସନ୍ନ୍ୟାସୀ ଅଛନ୍ତି ତାକୁ ଗୋଟେ ରାଜ୍ୟର ରାଜା କରିଦିଆଯାଉ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲା, ରେ ଜଣେ କୁକୁରକୁ ବାଡ଼େଇଲେ, ଖଣ୍ଡିଆ ଖାବରା କରିଦେଲେ, ଲହୁ ଲୁହାଣ କରିଦେଲେ, ତାକୁ ଦଣ୍ଡରେ ଦଣ୍ଡିତ କରିବା ବଦଳରେ କୁକୁର ମହାରାଜ କହିଲେ ଯେ ତାଙ୍କୁ ରାଜା କରିଦିଆଯାଉ। ସମସ୍ତେ ଆଶ୍ଚର୍ଯ୍ୟ ରହି ରାମଙ୍କ ଆଡ଼କୁ ଅନାଇଲେ ଏବଂ ପଚାରିଲେ ଯେ ପ୍ରଭୁ ରାମଚନ୍ଦ୍ର, ଏହା କୁହନ୍ତୁ, ୟାର ମାନେ କ'ଣ ହେଇପାରେ? ତାପରେ ଭଗବାନ ରାମଚନ୍ଦ୍ର ହସି ସେ କୁକୁରକୁ କହିଲେ ଯେ ଶ୍ୱାନ ମହାରାଜ, ପ୍ରକୃତରେ ତାହେଲେ ଆପଣ କୁହନ୍ତୁ ୟାର ମାନେ କ'ଣ ହେଇପାରେ? କୁକୁରଟି ସାମାନ୍ୟ ହସିଦେଲେ, କହିଲେ ପ୍ରଭୁ, କୁକୁରଟି ସାମାନ୍ୟ ହସିଦେଲେ, କହିଲେ ପ୍ରଭୁ, ମୁଁ ମଧ୍ୟ ଗତ ଜନ୍ମରେ ଜଣେ ରାଜା ଥିଲି, ମୋର ବି ବହୁତ ପ୍ରଜା ଥିଲେ, ବହୁତ ଖୁସିରେ ମୁଁ ରାଜ୍ୟ ଶାସନ କରୁଥିଲି। କିନ୍ତୁ କାଳକ୍ରମେ କ'ଣ ହେଲା ନା ମୋ ଭିତରେ ଲୋଭ ଆସିଗଲା, ଅହଙ୍କାର ଆସିଗଲା, ଅଭିମାନ ଆସିଗଲା, କ୍ରୋଧ ଆସିଗଲା। ମୁଁ ବହୁତ ଲୋକକୁ କ୍ରୋଧାନ୍ୱିତ ହୋଇ ଦଣ୍ଡ ପ୍ରଦାନ କରିଛି, ନ୍ୟାୟରେ ଅବିଚାର କରିଛି, ଦୁଷ୍ଟ ଲୋକକୁ ଛାଡ଼ି ଶିଷ୍ଟ ଲୋକକୁ ମଧ୍ୟ ଦଣ୍ଡ ପ୍ରଦାନ କରିଛି। ତେଣୁ ସମସ୍ତଙ୍କର ଅଭିଶାପ ମୋ ଉପରେ ପଡ଼ିଲା ଏବଂ ସମସ୍ତଙ୍କର ଅଭିଶାପ ଫଳସ୍ୱରୂପ ମୁଁ କୁକୁର ଯୋନିରେ ଜନ୍ମ ହେଲି ଆଉ ଶ୍ୱାନ ହୋଇ ଆପଣଙ୍କ ସାମ୍ନାରେ ବସିଛି। ଏଇ ଯେଉଁ ସାଧୁ ସନ୍ଥ ଜଣକ ରହୁଛନ୍ତି, ୟାକୁ ଯେତେବେଳେ ଆପଣ ରାଜା କରିଦେବେ, ତାଙ୍କ ଭିତରେ ମଧ୍ୟ ଠିକ୍ ସେମିତି ମୋ ଭଳିକି ଗର୍ବ ଆସିବ, ଅହଙ୍କାର ଆସିବ, ଅଭିମାନ ଆସିବ, କ୍ରୋଧ ଆସିବ, ଲୋଭ ଆସିବ ଏବଂ ମୋହ ଆସିବ।
ଆଉ ସେମାନେ ପୁଣି ସେ ରାଜା କ'ଣ କରିବେ ନା ପ୍ରଜାମାନଙ୍କ ଉପରେ କଷ୍ଟ ଦୁଃଖ ଯନ୍ତ୍ରଣା ଦେବେ, ଆଉ ସେଇ ପ୍ରଜାମାନେ ପୁଣି ତାକୁ ଅଭିଶାପ ଦେବେ, ଆଉ ସେ ବି ମଧ୍ୟ ମୋ ପରି ଜଣେ କୁକୁରଟେ ହେଇ ଜନ୍ମଗ୍ରହଣ କରିବ, ପୁଣି କାହା ପାଖରେ ସେ ମାଡ଼ ଖାଇବ। ବୋଲ ସିଆବର ରାମଚନ୍ଦ୍ର କି ଜୟ। ତାହେଲେ ଭଗବାନ ରାମଚନ୍ଦ୍ର କ'ଣ କଲେ? ସେ କୁକୁରଙ୍କ କଥା ଅନୁସାରେ ସେ ସନ୍ନ୍ୟାସୀଙ୍କୁ ଗୋଟେ ଦେଶର ବା ଗୋଟେ ରାଜ୍ୟର ରାଜା କରିଦେଲେ। ଠିକ୍ କିଛି ଦିନ ରାଜା ହେଲା ପରେ ସେ ସନ୍ନ୍ୟାସୀ ରୂପକ ରାଜା, ତାଙ୍କ ଭିତରେ ଲୋଭ ଆସିଲା, ଗର୍ବ ଆସିଲା, ଅହଙ୍କାର ଆସିଲା, ଅଭିମାନ ଆସିଲା। ଆଉ ସେ ପୁଣି ରାଜ୍ୟ ଶାସନରେ ଏତେ ମୋହିତ ହେଲେ ଯେ ପ୍ରଜାମାନଙ୍କର ଦୁଃଖ ସୁଖ କ'ଣ ସେ ଜାଣିପାରିଲେ ନାହିଁ କିଛି, ଏବଂ ପୁଣି ସେ ପ୍ରଜାମାନଙ୍କ ପ୍ରତି ଅବିଚାର କଲେ। ଦୁଷ୍ଟ ଲୋକଙ୍କୁ ଦଣ୍ଡ ଦେବା ପରିବର୍ତ୍ତେ ଶିଷ୍ଟ ଲୋକକୁ ସେ ଦଣ୍ଡ ପ୍ରଦାନ କଲେ। ଫଳସ୍ୱରୂପ ସମସ୍ତେ ତାଙ୍କ ଉପରେ ଅଶୁଭ ଦୃଷ୍ଟି ପକାଇଲେ, ସମସ୍ତର ଅଭିଶାପ ସେ ରାଜାଙ୍କ ଉପରେ ପଡ଼ିଲା। ସେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ କୁକୁର ହେଇ ଜନ୍ମ କଲେ। ତେଣୁ ଏଇଠୁ ଆମେ ଗୋଟେ ନୀତି ଶିକ୍ଷା ଜାଣିବା ଯେ ବା ଗୋଟେ ଜ୍ଞାନ ଆହରଣ କରିବା, ମନୁଷ୍ୟ ଯେତେ ବଡ଼ ହୁଅନ୍ତୁ ନା କାହିଁକି, ମନୁଷ୍ୟ ପାଖରେ ଯେତେ ଜ୍ଞାନ ଥାଉ ନା କାହିଁକି, ଯେତେ ଶକ୍ତିଶାଳୀ ହୁଅନ୍ତୁ ନା କାହିଁକି, ସେ କେହି ବି ହୁଅନ୍ତୁ ନା କାହିଁକି, ଯେ ତା ଭିତରେ ଲୋଭ ଆସିଯାଏ, ଅହଙ୍କାର ଆସିଯାଏ, ମୋହ ଆସିଯାଏ, ଅନୀତି ଆସିଯାଏ, ତାହେଲେ ସେ ମନୁଷ୍ୟ ଦିନେ ନା ଦିନେ କୁକୁର ରୂପେ ହେଇକି ଜନ୍ମଗ୍ରହଣ କରିବ। ବୋଲ ସିଆବର ରାମଚନ୍ଦ୍ର କି ଜୟ, ବୋଲ ପବନ ସୁତ ହନୁମାନ କି ଜୟ, ହର ହର ମହାଦେବ, ଜୟ ଶ୍ରୀରାମ।